Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରିୟା ବ୍ଲଗରକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ଯାଇଥିଲୁ ବିର୍ଲା ମନ୍ଦିର ଆଉ ହୁସେନ ସାଗର, ଆଉ ସେଇଦିନ ବି ଆମେ ଯାଇଥିଲୁ ଚାରମିନାର। ତ ସେଇ ଭିଡ଼ିଓକୁ ମୁଁ ସେଇଠି ଅପଲୋଡ଼ କରିନଥିଲି। ତ ଚାଲନ୍ତୁ ଦେଖିବା ଆଜିର ସେଇ ଭିଡ଼ିଓ, ଯାହାକି ନୂଆ ପ୍ଲେସ୍ ହେଉଛି ଚାରମିନାର।
ତ ଫ୍ରେଣ୍ଡ, ଏଇଟା ଚାରମିନାର। ଏଇଟା କିଛି ସ୍ପେସିଆଲ ନାହିଁ, ଫିଲ୍ମ କିଛି ସୁଟିଂ ହେଇଥିଲା। ଗୋଟେ ବଡ଼ ଗେଟ୍ ଅଛି। ଇଭିନିଂ ଟାଇମ୍ରେ ଏଠି କପଲ୍ ମାନେ ଫଟୋ ଉଠାନ୍ତି। ତାର ଗେଟ୍ ଫେଟ୍ ଏମିତି ସବୁ ଅଛି। ଚାରିପାଖ ଏମିତି ମାର୍କେଟ ସବୁ ଅଛି ଏମିତି। ଏଇଟା ଚାରମିନାର, ଜୁମ୍ କରିକିନି ବି ତାକୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଜାଗାଟା। ଏମିତି ସବୁ ପୁରୁଣା କନଷ୍ଟ୍ରକ୍ସନକୁ ସାଇତି କରିକି ରଖାହେଇଛି, ଗାଡ଼ି ଭିତରକୁ ଛଡ଼ା ଯାଉନି ବି। ବହୁତ ସୁନ୍ଦର ବି ଲାଗୁଛି। ତ ଏବେ ଆମର ଦୁଇଟା ଜାଗା ବୁଲି ସାରିଛୁ, ଗୋଟେ ଚାରମିନାର ଆଉ ଗୋଟେ ଆମ ଯୋଉ ଟେମ୍ପଲଟା। ସାଙ୍ଗ ବାଇକ୍ଟା ଯେହେତୁ ଆଣିନି, ସାଙ୍ଗ ବାଇକ୍ଟା ଦେଖେଇ ଦେଉଛି। ଏଇଟା ସାଙ୍ଗର ଗୋଟେ ବାଇକ୍ଟା, ଯାତ୍ରା ବାଇକ୍ଟା। ତ ତା ବାଇକ୍ଟାକୁ ଦେବାକୁ ପଡ଼ିବ, ସେ ଡ୍ୟୁଟି ଯିବ। ମୁଁ ଟିକେ ଛୁଟି ନେଇଯାଇଛି। ତ ଦୁଇ ଜାଗା ବୁଲି ଦେଇଛୁ, ନେକ୍ସଟ ଟ୍ରାଏ କରିବୁ ଆଉ କିଛି ବୁଲିବା ପାଇଁ। ଆଉ ଦୁଇଟା ମେନ୍ ମେନ୍ ଜାଗା ବୁଲି ଦେଇଛୁ। ଠିକ୍ ଅଛି, ନେକ୍ସଟ କ'ଣ କ'ଣ ହେଉଛି ଭିଡ଼ିଓଟା ଆମେ ଦେଖେଇବୁ। ଆଉ ଇଏ ମେଟ୍ରୋ ଷ୍ଟେସନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମେଟ୍ରୋ ଷ୍ଟେସନ୍। ଏଇ ଉପରଟା ହେଉଛି ମେଟ୍ରୋ ଷ୍ଟେସନଟା, ଆଉ ଏଇଟା ମେଟ୍ରୋ ଟ୍ରାକଟା। ସେଇଟା ମେଟ୍ରୋକୁ ଯିବା ପାଇଁ ଏଠି ଲିଫ୍ଟ ସିଷ୍ଟମ୍ ଅଛି ପୁରା। ଏଠି ଲିଫ୍ଟ ସିଷ୍ଟମ୍ ପୁରା ଅଛି ଏଠି ଯିବା ପାଇଁ। ତ ଏମିତି ସବୁ ଏଇଟା ପାର୍କ ଭଳିଆ, ଲୋନ୍ ଭଳିଆ, ବହୁତ ସୁନ୍ଦର ବି ଲାଗେ। ଆଉ ଏଇ ଉପରେ ମେଟ୍ରୋର ଷ୍ଟେସନଟା।